ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ନ୍ୟୁ ଇୟର୍ରେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କ ଶୁଭକାମନା ପାଇଁ ଆମେ ନବବର୍ଷରେ ବାହାରିଗଲୁ ମନ୍ଦିର ସମସ୍ତେ ସପରିବାର। ଦେଖନ୍ତୁ କେମିତି ଗାଡ଼ିରେ ଜବରଦସ୍ତ ଏଣ୍ଟ୍ରି ହେଉଛି। ଆଉ ଶିବ ମନ୍ଦିର ଯେହେତୁ ଯାଉଛୁ, ବାଟରୁ ବେଲପତ୍ର କିଛି ତୋଳିଦେଲୁ। ଆଉ ଦେଖୁ ଦେଖୁ ଆମେ ଶିବ ମନ୍ଦିର ପହଞ୍ଚି ଆସିଲୁ। ଇଏ ଗୋଟେ ନ୍ୟୁ ଶିବ ମନ୍ଦିର ଏବେ ଏବେ ହେଇଛି, ତ ସେଠି କେହି ଆମର ଦେଖିନଥିଲେ, ତ ସମସ୍ତଙ୍କ ସହିତ ଆମେ ସେଇଠି ବାହାରିଗଲୁ। ଆଉ ଦେଖନ୍ତୁ ଆମ ମନ୍ଦିର ପରିବେଶ କେମିତି, କେଉଁ ଆଡ଼ୁ ଆମେ ପ୍ରଥମେ ଯାଇଥିଲୁ। ଦେଖନ୍ତୁ, ପ୍ରଥମେ ବୃଷଭକୁ ପ୍ରଣାମ କରି ଆମେ ବାହାରିଗଲୁ ଶିବଙ୍କ ପାଖକୁ। ପ୍ରଭୁ ଶିବ ଶଙ୍କର ନୂଆ ବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଠାକୁରଙ୍କ ଘଣ୍ଟି ଶବ୍ଦରେ ମନରେ ଗୋଟେ ପବିତ୍ରତା ପଳାଇ ଆସୁଛି। ଯେହେତୁ ନବବର୍ଷ, ମନ୍ଦିର ପୁରା ଭିଡ଼ ଥିଲା, ତ ଆମ ପୂଜା ଟିକେ ଲେଟ୍ ହେବ ନନା କହିଲେ। ଆମେ ଧୂପ ଦେଇ ଭାବିଲୁ ମନ୍ଦିର ଚାରିପଟେ ଟିକେ ବୁଲି ଆସିବୁ। ତ ଏଥିରେ ଆମର ହେଡ଼୍ ଥିଲେ ଗୁଲୁ ବାବୁ, ସେ ଧୂପ ସମସ୍ତଙ୍କୁ ବାଣ୍ଟୁଥିଲେ। ଆଉ ସମସ୍ତେ ମିଶି ଠାକୁରଙ୍କୁ ଧୂପ ଦେଇ ଦେଇଥିଲୁ ଏବଂ ତାପରେ ଆମେ ମନ୍ଦିର ଚାରିପଟେ ବୁଲିଲୁ। ତ ଦେଖନ୍ତୁ, ମନ୍ଦିର ଚାରିପଟ ମୁଁ ଦେଖାଉଛି କେମିତି କେଉଁ କେଉଁ ଠାକୁର ସମସ୍ତେ ଅଛନ୍ତି ଆମର ମନ୍ଦିର ଚାରିପଟେ। ଆଉ ଆମେ ସମସ୍ତଙ୍କୁ ପ୍ରଣାମ କଲୁ ଆଉ ଆମେ ପୂଜା ଆରମ୍ଭ ହେଇଗଲା। ନନା ଡାକିଲେ, ତ ସେଥିପାଇଁ ପଳେଇ ଆସିଲୁ। ପୁଣି ଆଉ ଥରେ ଯେତେବେଳେ ଯିବୁ, ପୁଣି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କେତେ କ'ଣ ବୁଲିଲୁ। ପ୍ରଭୁ ଶିବ ଶଙ୍କରଙ୍କର ଦର୍ଶନ ହେଇଗଲା, ଏବେ ମାତା ପାର୍ବତୀଙ୍କର ଦର୍ଶନ କରିବୁ। ତ ଦେଖନ୍ତୁ, ଜଷ୍ଟ ତାଙ୍କ ସାଇଡ଼ରେ ହିଁ ମନ୍ଦିର ଅଛି। ନୂଆ ବର୍ଷରେ ମାତା ପାର୍ବତୀଙ୍କର ଦର୍ଶନ ବହୁତ ମନକୁ ଶାନ୍ତି ଲାଗିଲା। ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମନ୍ଦିରରୁ ଫେରୁଥିଲୁ ଏବଂ ଆଜି ନୂଆ ବର୍ଷରେ କେମିତି କ'ଣ ପ୍ଲାନ୍ ହେବ, ଖିଆପିଆ, ଏନ୍ଜୟମେଣ୍ଟ ସବୁ ଡିସ୍କସନ୍ ଚାଲିଥିଲା। ଆଉ ତା ଭିତରେ ଘରକୁ ମଧ୍ୟ ଜଲ୍ଦି ଯିବାର ଥିଲା, ତ କାରଣ ପିଲା କେହି ଖାଇନାହାନ୍ତି, ଗଲେ ରୋଷେଇ ହେବ, ଖିଆପିଆ ହେବ। ସେ ଭିତରେ ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ, ଯେଉଁଟାକି ଆମ ଗାଁରେ ହିଁ ଅଛି। ତ ଆପଣମାନେ ଯଦି କେବେ ଆସିନଥିବେ, ତେବେ ନିଶ୍ଚିତ ଆସନ୍ତୁ ଏବଂ ଭଗବାନଙ୍କୁ ଏଠି ଦର୍ଶନ କରନ୍ତୁ। ପ୍ରଭୁ ଚକାଡୋଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନୂତନ ବର୍ଷର ମୋର ଏତିକି କାମନା। ମନ୍ଦିର ସବୁ ବୁଲା ସରିଲା, ଆସୁ ଆସୁ ସବୁ ରୋଷେଇ ଚାଲିଲା। ଆମର ଏପଟେ ଚକୁଳି ଚାଲିଛି ଆଉ ଭଜା ହେଇଛି, ଫୁଲକୋବି ଆଳୁ ଭଜା। ଏଇଟା ଆମର ଥିଲା ବ୍ରେକଫାଷ୍ଟ। ଖାଇସାରି ଆଉ ମୁଁ ପଳେଇ ଆସିଲି। ଆମର ଗୋଟେ ପିକନିକ୍ ଥିଲା, ପିକନିକ୍ ସ୍ପଟ୍ ଏଇଟା ଆମ ଗାଁ ପାଖରେ ହିଁ, ପାଖ କହିଲେ 10 କିଲୋମିଟର ଭିତରେ ହେବ। କାରଣ ଆଜି ନୂଆ ବର୍ଷ, ଭୋଜି ଟିକେ ନହେଲେ ନଚଳେ। ତ ଦେଖନ୍ତୁ, ଆମର ରଶ୍ମି ଭାଇ ଚାଉଳ ପକାଉଥିଲେ ଆଉ ରୋଜି ଭାଉଜ ଆମର ଚିକେନ୍ ପକୋଡ଼ା କରୁଥିଲେ।
ମତେ କିଛି କୁହ, କଣ ଆଜି କେମିତି ଭୋଜି କରୁଛ? କେତେ ବର୍ଷର ଭୋଜି କରିବାର ଅଭିଜ୍ଞତା?
ଆମେ ବହୁତ 2 ବର୍ଷ ପରେ ବହୁତ ମିଶିଲୁ ସେଠି ଆମେ।
କଣ ବସିଛି ଏଇଠି କୁହ।
ଏଠି ଡାଲ।
ଏ ମଟନ୍ ବନେଇବା ପାଇଁ ମସଲା ହେଉଛି, ମସଲା ବର୍ତ୍ତମାନ ଚାଲିଛି।
ମସଲା କରୁଛନ୍ତି
ରଶ୍ମି ଭାଇ।
ରୋଷେଇ ସ୍ଥଳ।
ମସଲା ହେଲା ପରେ ମଟନ୍ ପଡ଼ିବ। ଡଲି ଆମର ମଟନ୍ ପିସ୍ ସାଇଜ୍ କରୁଛନ୍ତି, ନହେଲେ ଶୀଘ୍ର ସିଝିବ ନାହିଁ।
ତୁ ୟୁଟ୍ୟୁବରେ ସେଇଟା ଦେଖୁଛୁ, ତୁ ସେ ଟେରା ଭିଡ଼ିଓ ଥରେ ଥରେ ଦେଖ।
ପୁଷ୍ପା ବହୁତ ଭଲ ଲାଗିଲା। ପୁଷ୍ପାକୁ ଆଉ ଥରେ ଯିବା ପାଇଁ ଇଚ୍ଛା ହେଉଛି, ହେଲେ ପଇସା ପତ୍ର ଅଭାବରୁ ବାରମ୍ବାର ଯାଇ ହେଉନି।
ତମେ ଗଲା ବେଳକୁ ପଇସା ଅଛି, ଆମ ଗଲା ବେଳକୁ ପଇସା ନାହିଁ। କି କଥା?
ଏଇଥିରେ ଡାଲି ସଫା ଦେଇଦେବ।
ନିଅ।
ଟପକୁ ଢାଳି ଦେଇକିନି ଡାଲମାଟା। ଆମେ ମିସ୍ତ୍ରୀ ଲୋକ, ପାନ ସଫଳ ଟିକେ ନ ଖାଇଲେ ରୋଷେଇଟା ଭଲ ସ୍ୱାଦ କରିପାରିବୁନି।
ଦୁଃଖେ ସୁଖେ ରୋଷେଇ କାମ ଚାଲୁଛି। ଏପଟେ ଆମେ ପାଣି ନେବା ପାଇଁ ଆସିଥିଲୁ, ପିଇବା ପାଣି। ଆଉ ସବୁ କାମ ତ ଧୀରେ ଧୀରେ ଚାଲିଛି। ଆଉ ଆମେ ବସିକି ଏବେ ପାମ୍ପଡ଼ ଛାଣୁଛୁ। ପାମ୍ପଡ଼ ଛଣା ହେଉଥିବ, ମଝିରେ ଟିକେ ଟିକେ ଖିଆ ହେଉଥିବ, ତାର ମଜା ଅଲଗା। ତ ଆମେ ଛାଣୁଛୁ, ଦେଖନ୍ତୁ ସମସ୍ତେ କେମିତି ଜଗିକି ଅଛନ୍ତି, ପାମ୍ପଡ଼ ଛଣା ହେଲେ ଆମେ ଖାଇବୁ। ତ ଏମିତି ବି ଖିଆପିଆ ଚାଲିଥିଲା, ଗପ ମସ୍ତି ବି ହେଉଥିଲା। ଭୋଜି କରିବାର ଏଇଟା ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ମନକୁ ଆମେ ଖୁସି କରିବା, ଖୋଲା ମନ ଖୋଲା ହୃଦୟ କରିକି ଦୁଃଖ ସୁଖ ହେବା। ଆଉ ରୋଷେଇ କାମ ସରୁଛି, ଖାଇବା ସମୟ ବି ପାଖାପାଖି ଆସୁଛି। ସେଥିପାଇଁ ଆମେ ସାଲାଡ଼କୁ ଲାଷ୍ଟରେ ରଖିଥିଲୁ, କାରଣ କଟା ହେବ, ତାପରେ ଖିଆଯିବ। ଆଉ ଡଲି ଭାଉଜ ଆମର ଗାଜର କାଟୁଥିଲେ, ମୁଁ କାକୁଡ଼ି କାଟି ଦେଉଥିଲି। ରୋଜି ଭାଉଜଙ୍କର ଆମର ଦାୟିତ୍ୱ ଥିଲା, ସେ ପିଲାମାନଙ୍କୁ ଖୁଆଇ ଦେଉଥିଲେ। ଆଉ ଭାତକୁ ଡାଲି ଦେଖନ୍ତୁ, ସବୁ ମିଳିମିଶି କାମ କରୁଛୁ। ଆଉ ଝିଅ ଆମର ସେପଟେ ତାର ଡିଜେ ଧରିକି ବସିଛି, ଗୀତ ବାଜୁଥିଲା।
ଆଉ ଥରେ କଣ?
ଆରେ, ତମେ ପୁରା ମୋ ସ୍ତ୍ରୀ, ତମେ ଜାଣିପାରୁନ, ଏ ଅପରିଷ୍କାରରେ ମୁଁ କେବେ ଖାଇପାରେ ନା।
ପରିଷ୍କାର ଖାଏନି।
No adjust.
ଆଜି ପାଇଁ ଟିକେ ଭାଇ ସାହାଯ୍ୟ କରିଦିଅ।
ନା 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 ନା, ପରିଷ୍କାର ନହେଲେ ରଶ୍ମିରଞ୍ଜନ ବିଶ୍ୱାଳ ଖାଇପାରେ ନା।
14 ବର୍ଷର ଜିଆର।
ନା।
ଆଉ କେତେ?
ସେଟା ମୁଁ ଆଉ କହିବି।
2 ବର୍ଷର ଏଠି।
କାରଣ 2 ଇୟର୍ସ ସେଠି।
ଟିକେ ଟିକେ ଥଣ୍ଡା ପିଇଛି ଆଉ।
ଏ କକା, ଆସ ଏଠି।
ମୋ ଝିଅ ଖଲି ଖାଇବ।
ଖଲି ଖାଇ।
ଖଲି ଖାଇବ।
ନା ଖାଇ।
ଖଲିକି ଖାଇବ, ଖଲିରେ ଖାଇବ।
ବେଶୀ କିଛି ଆଇଟମ୍ କରିନଥିଲୁ, ଜଷ୍ଟ ନର୍ମାଲ୍ ଡାଲମା, ମଟନ୍ ଆଉ ଇଏ ଭାତ, ପାମ୍ପଡ଼, ଇଏ ସାଲାଡ଼, ବାସ୍ ଏତିକି।
ଝୋଳ ଝୋଳ ଝୋଳ।
ଏ ଭାଇ, ଆଉ ଥରେ।
ପୁତୁରା, ସେଇଟା ଭଲ ଅଛି, କିନ୍ତୁ ବେଶୀଟା ଭଲ ନୁହଁ। ଏଟା ଭୁଲ ଜିନିଷ। ସେ ସିଷ୍ଟମଟା ଏଇ ଜାଗାରେ ନୁହଁ।
ସୁନ୍ଦର ଗୀତ ଶୁଣି ଶୁଣି ଆମେ ସବୁ ଖାଇଦେଲୁ। ଭୋଜି ଆମର ଖିଆପିଆ ସବୁ ଠିକ୍ଠାକ୍ ଥିଲା। ଆଉ ତାପରେ ବାସନ ମାଜିବା ଟାଇମ୍ ଆସିଗଲା। ଦେଖନ୍ତୁ, ଇଏ ହେଲା ସେଇ ନାଳ, ମୁଁ ଯେଉଁ ନାଳ ବିଷୟରେ କହୁଥିଲି। ବହୁତ ସୁନ୍ଦର ହେଇଛି ପରିବେଶ ପୁରା। ପାଣି କିନ୍ତୁ ବହୁତ ଥଣ୍ଡା ଥିଲା। ଆଉ ଦେଖନ୍ତୁ, ଇଏ ଷ୍ଟିଫେନ୍କୁ ଲିଟିଲ୍ ଆମର ଆସିଲେ ପାଣି ପାଖକୁ। ଥଣ୍ଡା ଯେହେତୁ ଆମେ ତାଙ୍କୁ ମନା କଲୁ ଭିତରକୁ ଆସନି, ବହୁତ ଥଣ୍ଡା ପାଣି ଥିଲା। ଆଉ ଆମେ ବାସନ ବି ମାଜିଦେଲୁ। ଦେଖନ୍ତୁ, ମଜାମଜି ସରିଛି। ଆଉ ତାପରେ ଟିକେ ଡ୍ୟାନ୍ସ ଟାଇମ୍। ସବୁ ସରିଲା, ଖିଆପିଆ, ନାଚ, ଏନ୍ଜୟମେଣ୍ଟ ସବୁ ସରିଲା। ସନ୍ଧ୍ୟା ପୂର୍ବରୁ ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ହେଲା ଫଟୋ ସେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Happy New Year to all.